ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି ତିତଲି। ଗୋପାଳପୁର କଳିଙ୍ଗପାଟଣା ମଧ୍ୟରେ ଆସନ୍ତାକାଲି ସକାଳେ ଛୁଇଁବ ସ୍ଥଳଭାଗ। 165 କିଲୋମିଟର ବେଗରେ ବହିବ ପବନ। 7ଟି ଜିଲ୍ଲାରେ ହାଇ ଆଲର୍ଟ। ତିତଲିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଜିରୋ କାଜୁଆଲିଟି ପାଇଁ ନବୀନଙ୍କ ଗୁରୁତ୍ୱ। ସଜାଗ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବାତ୍ୟା ପାଇଁ ରାତି 10ଟାରୁ ବିଜୟନଗରମକୁ ସବୁ ଟ୍ରେନ୍ ବାତିଲ। ଛାତ୍ର ସଂସଦ ନିର୍ବାଚନକୁ ବାତିଲ କଲେ ସରକାର। ସେପଟେ 11 ଏବଂ 12ରେ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା। ବାତ୍ୟା ନେଇ କଳାବଜାରୀ ଆଶଙ୍କା। ଦରଦାମ ବଢ଼ିବା ଆଶଙ୍କାରେ ମାର୍କେଟରେ ଭିଡ଼, ଚିନ୍ତାରେ ଖାଉଟି। ସେପଟେ ପର୍ଯ୍ୟାପ୍ତ ସାମଗ୍ରୀ ମହଜୁଦ ଅଛି କହିଲା ବ୍ୟବସାୟୀ ମହାସଂଘ। ଏବଂ ସମ୍ବଲପୁର ମା ସମଲେଶ୍ୱରୀଙ୍କ ସୁନାବେଶ। ମାଙ୍କୁ ସୁନାର ପଦ୍ମମୁଖ, କଙ୍କଣ, ବେଲପତ୍ରୀରେ କରାଯାଇଛି ସଜ୍ଜିତ। ପ୍ରଥମ ଥର ପାଇଁ ସୁନାବେଶରେ ଦର୍ଶନ କଲେ ଶ୍ରଦ୍ଧାଳୁ।